କିଏ ଯାଜପୁରିଆ?
ଏଇଠି ବା ଲାଗୁନି ପବନ ଦେଖୁ।
ମୁଁ ଡିଜିଟାଲ ମାର୍କେଟିଂ ଅଛି।
ଆଚ୍ଛା, ତାହେଲେ ତ ଅଷ୍ଟ୍ରେଲିଆ ମିଳିବ।
ହଁ, ମିଳିଛି, ସାଉଦି ମିଳିଛି।
ସାଉଦି।
ମୁହଁରେ ଲଗାଅ, କେତେ ଲଗାଉଛ? ଡ୍ରେସ ଗୋଟିଏ ବୋଲି ଡ୍ରେସ କାଲି ପିନ୍ଧିକି ଆସିବି ଏଟା।
ଏଇଠି ଆମକୁ ତ ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଆଜି ହେଉଛି 31 ଫାର୍ଷ୍ଟ ଅକ୍ଟୋବର ଆଉ ଆଜି ହେଉଛି ଶୁଭମର ବାର୍ଥଡେ। ତ ଏବେ ମୁଁ ରେଡ଼ି ହେଇଯାଇଛି, କଲେଜ ପାଇଁ ପୁରା ରେଡ଼ି ହେଇଯାଇଛି। ତ ଏବେ ଯାଉଛି କଲେଜ, ବାହାରିବି, ସୌମ୍ୟ ଆସିବ ନେବାକୁ। ତାପରେ କଲେଜ ଗଲା ପରେ ଲଞ୍ଚ ବ୍ରେକ୍ ପରେ ଦେଖିବା। ଆଜି ହେଉଛି ଶୁଭମର ଯେହେତୁ ବାର୍ଥଡେ, ତ ବାର୍ଥଡେଟା ଆମେ ସେଲିବ୍ରେସନ୍ କେମିତି କରୁଛୁ, କ'ଣ କରୁଛୁ, ତ ଆପଣମାନେ ଦେଖିବେ ଆମର ବ୍ଲଗ୍ରେ। ଆଉ ଆଜି ଆମ କଲେଜ ଟୁର୍ ବି ହେବ, ଯଦି କଲେଜ ଟୁର୍ଟା ବି କରିଦେବା। ତ ଚାଲନ୍ତୁ, ଲେଟ୍ ହେଲାଣି, କଲେଜ ପାଇଁ ବାହାରିବା।
ଟାଇମ୍ ଦେଖ, ଆସିବାକୁ ଘଣ୍ଟେ ହେଇନି, ଦି ଜଣ ଭୋକିଲାଙ୍କ ଭଳିଆ ଗିଳି ପକେଇଲେଣି। ଶୁଭମ, ତୁ ଗୋରା ଦେଖାଯାଉଛୁ। ତତେ ହଜମ ହେଲାନି ନା କଣ ଶୁଭମର ଗୋରା? କ'ଣ ଅଛି ତମ ଟିଫିନରେ ଟିକେ ଦେଖେ। ଆରେ, ଟିଫିନଟା ମୋର, ଚୋର ଗୁରାକ କିରେ ତମେ। ରିଭ୍ୟୁ ଦିଅ, ରିଭ୍ୟୁ ଦିଅ, ମୋ ଖାଇବା ରିଭ୍ୟୁ ଦିଅ। ଅବଶ୍ୟ ମୁଁ କରିନି।
ଭଲ ଲାଗୁନି।
ଏବେ ବାଡ଼ା ପିଟା କରେନି।
କ୍ୟାମେରାରେ ଟିକେ ଭଲସେ ଚୁପା, ଏମିତି ଗାଈଙ୍କ ଭଳିଆ କାଚୁରି କାଚୁରି କେମିତି ବୁଝ।
ବାର୍ଥଡେ ଆର।
ଡିଭାଇଡ୍ ହେଇଯାଇଛି।
ତ ହ୍ୟାଲୋ ଗାଇସ୍, ତ ଆମର ଏବେ କ୍ଲାସ୍ ସରିଲା, କାହିଁକିନା ଆସିଲା ବେଳକୁ ଲେଟ୍ ହେଇଗଲା ଆମେ ପହଞ୍ଚିଲା ବେଳକୁ। ତ କ୍ଲାସ୍ରେ ଏଣ୍ଟ୍ରି କରିଦେଇଥିଲୁ, ଏବେ କ୍ଲାସ୍ ସରିଲା। ଲଞ୍ଚରେ କେକ୍ କାଟିବ ନା କେତେବେଳେ କେକ୍ କାଟିବ?
କ'ଣ ପାଇଁ କି କଥା ହବ?
ଶୁଭମ।
ତାଠୁ ପଇସା ଆଣିଲେ କି? ତାଠୁ ପଇସା ମଗାଇ।
ତାଠୁ ପଇସା ମାଗି ତାକୁ କେକ୍ କାଟିବା। କହିବା ତୁ ତିନି ପାଇଁ ପଇସା ଦେ, ତିନି ତୁ କହିବା ତୁ ଶୁଭମ ପାଇଁ ପଇସା ଦେ। 100 ଟଙ୍କା କରିଦେ। କିଏ ଯାଜପୁରିଆ?
ଏଇଠି ବା ଲାଗୁନି ପବନ ଦେଖୁ।
ଏ ପଡ଼ିଛୁ, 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 ବାଗିବ ର ର ର, ବାନ୍ଧିବ।
ଖାଲି କଥା କଣ ପଡ଼ିଯିବି।
କଥା କହିଲା ବା, କଥା କହିଲା, ପଡ଼ିଛୁ, ପଡ଼ିଛୁ, ପଡ଼ିଛୁ। ଧୀରେ ଧୀରେ କହ।
ସେଥିପାଇଁ ତୁ କିଛି କହୁନୁ ନା?
ହସିଲା, ହସିଲାରେ ଉଡ଼ିଗଲା ପବନ।
କହିଲା।
ନାଇଁ।
ମାନେ କଣ ଖାଲି ଏମିତି ଡେଉଁଥିବି ମୁଁ ବସିକି? ଆଁ? ୟାକୁ କୁତୁ କୁତୁ ଲାଗୁଛି, ମୁଁ ଖାଲି ଏଠି ବସି ଡେଉଁଥିବି।
ଏ କି ହସ, କି ଲାଜ ରୁଆ।
ଦଶହରାରେ ଆଇଁଷ।
ଏ ହଁ।
ଦଶହରାରେ ଆଇଁଷ।
ଏଇ ପିଲାଟା ଖାଇଥିଲା, ଦଶହରା ଆଇଁଷ ଖାଇଥିଲା।
ଶୁଣୁ, ରାମର ଟିକେଟ ମିଳିଛି।
କଣ ପାଇଁ?
Malaysia ticket.
କଣ ପାଇଁ?
ନେଟୱାର୍କ ମାର୍କେଟିଂ ନେଇଥିଲେ।
ଆରେ, ନେଟୱାର୍କ ମାର୍କେଟିଂ ହେଇଗଲା, ମୁଁ ଡିଜିଟାଲ ମାର୍କେଟିଂ ଅଛି।
ଆଚ୍ଛା, ତାହେଲେ ତ ଅଷ୍ଟ୍ରେଲିଆ ମିଳିବ।
ହଁ, ମିଳିଛି, ସାଉଦି ମିଳିଛି।
ସାଉଦି।
ମାସକୁ ଅଧେ 40-45।
ମେଫେୟାରେ ବାସନ ମାଜି, ବାସନ, ଆବେ ମେଫେୟାରେ ବାସନ ମାଜିବାକୁ ଖାଲି ଯାଉଛି ବ୍ଲେଜର ପିନ୍ଧିକି, ବାସନ ମାଜିବାକୁ ବ୍ଲେଜର ପିନ୍ଧିକି ଯାଉଛି ଘର।
ମାନେ ଭାବେ ଯେ ବାସନ ମାଜିଲେ ସେ ବ୍ଲେଜର ପିନ୍ଧୁଛି। ମାନେ ଭାବେ ସେ ମାନେ ସେ ହୋଟେଲରେ ସେ
ଆଉ ଯିଏ ହଉଛି ସେ ନଗଳାକି ବୁଲୁଛି ନା କଣ, ସେୟା କହୁଛୁ ତ। ସିଆର ଭାଇନା ମନା କଲା ମତେ।
ସିଆର ମନା କଲା ନା ଲ୍ୟାବ୍ ଯିବାକୁ?
ଲ୍ୟାବ୍ ଯିବାକୁ ସିଆର ଆମକୁ ମନା କରିଛି, ତମେ ଯାଉନ।
ଫଟୋ ଉଠା, ଗୋଟେ ଫଟୋ ଉଠା।
ଫଟୋ
ନାଇଁ, ଆମେ ମେଫେୟାର ବାସନ ମଜା ଲୋକଙ୍କ ଫଟୋ ଉଠାଉନା। ଆମେ ବାସନ ମଜା ଲୋକ
ମାର୍କେଟିଂ କରୁଛୁ, ତୁ ଭାବୁଛୁ କଣ?
ଏମାନେ ସେଇ ଲୋକ କଣ କହିଲେ, ମାନେ ଯିବେ ମେଫେୟାର ବାସନ ମାଜିଲେ, ଲିଙ୍କଡିନ୍ ଲେଖିଦେବେ ଆମେ digital marketing, digital marketing.
Digital market ଦିନ ଥିଲା ତୋ ଭଳିଆ ମୁଁ ଖାଲି
ଭାବି କହିବୁ, ଭାବି କହିବୁ।
ତୋ ଭଳିଆ ସାର୍ଟ ପ୍ୟାଣ୍ଟ ଡିଜିଟାଲ ମାର୍କେଟିଂ କଲା ବେଳେ ବ୍ଲେଜର ପିନ୍ଧିକି ବସିଛି।
କାଇଁ?
ତୁ ବି କର।
ବ୍ଲେଜର ର, ବ୍ଲେଜର ପୁଣି 7,000 ଟଙ୍କା ଦେଇକି ପିନ୍ଧିଛି, 7,000 ଟଙ୍କା ଦେଇକି ପିନ୍ଧିଛି।
ଡିଜିଟାଲ ମାର୍କେଟିଂ ତୁ ବି କର। ଛୋଟ ଭାଇ କର।
ଆରେ, ଏଗୁଡ଼ା ସବୁ ପିନ୍ଧିଲେ ପାଣି ଫାଣି ବାଜି ନଷ୍ଟ ହେଇଯିବନି ଏଗୁଡ଼ା?
ଆରେ, ମେଫେୟାର କେମିତି ବାସନ ମାଜୁଛୁ? ବାସନ କେମିତି ମାଜୁଛୁ? ଆରେ, ମେଫେୟାର ବାସନ କେମିତି ମାଜୁଛୁ କହୁନୁ?
ବାସନ, ଆରେ ବାସନ ମାନେ କଣ ହେଡ୍ ମୁଁ।
ମାନେ ହାତ ନ ମାରିକି ଦଉଛୁ?
ହେଡ୍ ମାନେ କଣ କହିଲୁ? 10ଟା ସମସ୍ତେ ମାଜୁଥିବେ, ଇଏ 50ଟା ମାଜିବ ହେଲା।
ସେଠି ରାମ ଭଳିଆ ପାଞ୍ଚ ଛଅ ଜଣ ମାଜନ୍ତି, ମୁଁ ତାଙ୍କୁ
ହେଲା, ଇଏ ମାନେ ମୁଁ ଦି ତିନିଟା ମାଜିଦେବି ହେଲା, ୟାକୁ ଦେବି, ଇଏ ଚାଟି ଚାଟି ସବୁ ମାଜିବ।
ହେଡ ମାନେ କଣ କହିଲୁ? ଯୋଉ ପ୍ଲେଟରେ ଯୋଉ ଖାଇବା ଗୁଡ଼ା ଲାଗିଥିଲ, ତାକୁ ଚାରି ଚାରି ଆଗ ସଫା କରିଦବ, ତାପରେ ଦବ ପଠେଇବ।
ରାମ ଭଳିଆ କିଛି ଲୋକ ସେଠି କାମ କରୁଥିବେ, ମାଛ ମାଛ କରୁଥିବେ, ମୁଁ ଘରେ ଏମିତି ମଜା ସେମିତି ମାଛ ଏକ ସେମିତି ମାଜିନୁ କଣ? ବାସ୍, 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 ବାସ୍।
ଏମିତି ଆମ ଭଳିଆ ଯୋଉ ପିଲା ଥିବେ, ତୁ ଏମିତି ବାଡ଼ିଲା ଆସିକି ଆମେ ତତେ ଏମିତି ଘୋଷାଡ଼ି।
ଘୋଷାଡ଼ି ଆଣିକି ପିଟିକି ପିଟିକି ଦବ ଦୁମ ଦୁମ କିନା।
କୁଞ୍ଚନ କୁଞ୍ଚନ ପୋ।
ପୋ ଗୋ ଗୋ।
କରୋନା ଗୋ।
ଗୋ। ଆଉଥରେ, ଆଉଥରେ ତା, ଆଉଥରେ ତା, ଏଇଟା। ଶୁଭମ ଭାଇ, ତମ ବାର୍ଥଡେ କ'ଣ ଟ୍ରିଟ୍ ଆଜି? କ'ଣ ଅମୁଲ କୁଲ?
ଅମୁଲ କୁଲ।
ତା ସାଙ୍ଗକୁ?
ତା ସାଙ୍ଗକୁ ଗୋଟେ ଫ୍ରୁଟି।
ଅମୁଲ କୁଲ ସାଙ୍ଗରେ ସେଇଟା କୋଉ ଭଳିଆ କମ୍ବିନେସନ୍?
ମିଣ୍ଟ।
ନା।
ଆଉ?
ଅମୁଲ କୁଲଟା ଦବ ଭାଇ।
ଅମୁଲ କୁଲଟା ଦବ?
ହଁ।
ଅମୁଲ କୁଲଟା ମୁଁ ଦେବିନି ତ, ରାମ କହିଛି ସ୍ପନ୍ସର।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ।
ପାର୍ଟି। ପାର୍ଟି।
ପାର୍ଟି ଭାଇ, ଏଇଟା ପାର୍ଟି।
ପାର୍ଟି ନୁହଁ, ଟ୍ରିଟ୍।
ଟ୍ରିଟ୍, ଟ୍ରିଟ୍।
ଟ୍ରିଟ୍ ବା କରାହେଉଛି କଲେଜରେ, ଆଉ କେମିତି ଟ୍ରିଟ୍ କରାହବ?
ଓହୋ, ଆଚ୍ଛା, ଏମିତି କଥା କି?
ହଁ।
ତାହେଲେ ଆମର ବି ଆସୁ।
ଆଉ ଅଧିକ ଟ୍ରିଟମେଣ୍ଟ ଦରକାର ହେଲେ ହସ୍ପିଟାଲ ଯିବ, ସବୁ ଟ୍ରିଟମେଣ୍ଟ।
ତାହେଲେ ଆମର ଆସୁ, ତାହେଲେ ଆମେ ଆସିଲେ ଆମେ ସେମିତି କହିବୁ ଆଉ।
ତମେ ଭୋଜି ଦବ, ଟ୍ରିଟ୍ କି ପାର୍ଟି ନା, ଭୋଜି ଦବ।
ବାହାଘର ଭୋଜି ତ, ତମେ ରିସେପସନରେ ଆସ।
ବର୍ଥଡେ ଭୋଜି।
ରିସେପସନ ଅଛି, ବ୍ଲେଜର ଫ୍ଲେଜର ପିନ୍ଧିକି ଆସି ପ୍ୟାଟର୍ନ।
ରିସେପସନ ନାହିଁ ରେ ଭାଇ, କଲେଜରେ ବ୍ଲେଜର ମିଳିଲା ସିନା ପିନ୍ଧିବା କଥା।
ପଇସା ଦେଇକି, 7000 ଟଙ୍କା ଦେଇକି ବ୍ଲେଜର ଆଣିଛୁ, କହୁଛୁ ମିଳିଲା।
7000 ଟଙ୍କା।
ମିଳିଲା, ତମକୁ ଦୟା କରୁଛି।
7000 ବ୍ଲେଜର, ଇଏ ସାର୍ଟ, ଇଏ ପ୍ୟାଣ୍ଟ ସବୁ 7000।
7000 ନା?
ତାହେଲେ ଠକି ଦେଇଛନ୍ତି।
ଠକି ଦେଇଛନ୍ତି, ଶସ୍ତା ମାଲ ଦେଇ ଦେଇଛନ୍ତି। ହରେକ ମାଲ।
ଅବସ୍ଥା।
ହରେକ ମାଲ।
ଭାଇ, ଆଉ କିଛି ଦିନ ଗଲେ ତମେ ବି ପିନ୍ଧିବ ସେଇ ବ୍ଲେଜର।
ନା, ମୁଁ କିଣିକି ମୁଁ ବାହାରୁ କିଣିକି ଆଣି ପିନ୍ଧିବି।
ବୁଝିଲେ କି? ନାଇଁ, ତମେ ବି ସେଇ ବ୍ଲେଜର ପିନ୍ଧିବ।
ଆମେ ପିନ୍ଧିବୁନି, ଆମେ ଶସ୍ତା ବାଲା ପିନ୍ଧିବୁନି।
ଏ 7000 ସାର୍ଟ।
ଲୁକ୍ଟା ମୋର ଆଜି ଭଲ ଅଛି ନା?
ହଁ, ତମେ ତ ହିରୋ। କେତେ ଝିଅ ପ୍ରପୋଜ କଲେଣି?
19ଟା।
19ଟା? ଆଉ ଗୋଟେ କିଏ କଲେ 20ଟା ହେଇଯିବ। ମୁଁ ଗୋଟେ ଛକାଟାକୁ କହିବି ପ୍ରପୋଜ, 20 କରିଦେବ। ବକରା ଭଳିଆ ବସିଛି ଦେଖ, କୁଆଡ଼େ ଅନେଇଛି। ଜୁମ୍। ତମନ୍ନା, ତମନ୍ନା। ତମନ୍ନା। Sir, CR sir, birthday cake କଟା ହବ ଆଜି ବାର୍ଥଡେ। ଆବେ ଏମିତି କଣ ହଉଛ ବେ? ଏଇଠି ତଳେ ବସି କାଟେ, ତଳେ ବସି କାଟେ।
ଭାଇରେ, ମରିଯିବି ଭାଇରେ, ମରିଯିବି ରେ ଭାଇ। ତୁ ମାରି ପିଠି ପାଞ୍ଚ କରି ବସ। ଏଇଟା ଖୋଲିଦେ ଏଇଠୁ।
ଶୁଭମ, ଆଜି ବକରା ହଲାଲ ହବ। ଚାଲ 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 ଚାଲ।
देखो, बिरयानी बनेगा, सब पे बटेगा।
ଇଏ କିଛି ନୁହଁ ମ, ଶୁଖିଲା ମାଡ଼, ଫମ୍ପା ମାଡ଼।
ସେ ମାରିକି ପିଠି ଦରଜ କରିଦେଉଛି।
ହଁ, କିଛି ହବନି, ଚାଲ। ଲଗା ଲଗା, ମ୍ୟୁଜିକ ଲଗା। ଓଲା ବାଇକ୍ ନେଇକି ଆସିବ ନା ଲଗେଇବୁ ଓଲା ବାଇକ୍?
ଖୋଲଛି ଖୋଲଛି।
ଗୁଟକା ଖାଇବାରେ ଏକ୍ସପର୍ଟ ତୁ ନା ରେ, ବାଡଉଛୁ ଯେମିତି।
ଖଇନି ବୋପାର ଖଇନି ଦୋକାନ ଅଛି ଖୋଲା।
ଦେଖା ଶୁଭମ ସିଆର।
ଆରେ ତରଳି ଯାଇଛି। ଧର ଧର ଧର।
CR sir.
ସତରେ ବଜେଇବି ନା?
Hey, happy birthday to happy birthday to. କୁହନ୍ତୁ, କୁହ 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 କୁହ।
ମୁହଁରେ ଲଗାଅ, କେତେ ଲଗାଉଛ?
ହଁ।
ଡ୍ରେସ ଗୋଟିଏ ବୋଲି ଡ୍ରେସ କାଲି ପିନ୍ଧିକି ଆସିବି ଏଟା।
ଏଇଠି ଆମକୁ ଆମର ଆଖି ନାହିଁ, ଆମର ଆଖି ନାହିଁ, ଆମକୁ ଶୁଭାଉନି। Happy birthday to you. CR. ଓହୋ, ଆଡୁ ବେ, ଅନେଇଛ କଣ? ମୁଁ ଗୋଇଠା ମାରିବି ନହେଲେ।
କେକ୍ଟା ଖୋଇଦେ, କେକ୍ଟା ଖୋଇଦେ, ତାପରେ ତା କଥା କରିବ। ଭାଇରେ, ମୋ ପିଠି ଦରଜ ହେଇଯାଇଛି। ନାହିଁ ରେ, ଅବସ୍ଥା।
କିଛି ହେଇନି ମାଡ଼, କିଛି ହେଇନି ମାଡ଼, କିଛି ହେଇନି ମାଡ଼, କିଛି ହେଇନି।
ଆଉ ବ୍ଲେଜର ତ
ହଁ, ସେପଟେ ଦେ, କେକ୍ ଦେ। ଶୁଭମ। ସାଣ୍ଟା କ୍ଲଜ। ଏଇଟା ବ୍ଲାକ୍ କାର୍ଡଟା, ସେଇଟା ମୁଁ ନେଇ ଆସିଲି, ଏଇଟା ମୋର। ଅଧା ଅଧା ହୃଦୟ ଭାଙ୍ଗିଛୁ ଛଳନା କରି, ମତେ ଖଣ୍ଡେ ଦେ। ଆଉ ନାଇଁ, ମାଲଟା ଅଛି ଖାଇବ।
ଆସ, ଫଟୋ ଉଠେଇବା। ଏ ଆସ, ଗ୍ରୁପ ଫଟୋ ଉଠେଇବା, ତାପରେ ତମେ।
ରାମବାବୁ, ରାମବାବୁ।
ରାମବାବୁ ଏନୁ କାଟିବାରେ।
ଥାଉ ନଥିଲେ ତ ଖାଲି ଖାଲି ଜଣା ପଡିବ।
ରାମବାବୁ, ରାମବାବୁ।
ଏ ସାଙ୍ଗର ବାର୍ଥଡେ ଆଜ, ଭାଇ କା ବାର୍ଥଡେ।
आज छपरी का बर्थडे।
छपरी का बर्थडे।
आज छपरी का बर्थडे।
छपरी कहाँ गया? छपरी की देखिए ଟିକେ।
छपरी मैं नहीं हूँ।
छपरी, छपरी नीस का छपरी टाइटल आपको दिया ହବ।
इसलिए सीआर बना है।
ହ୍ୟାଲୋ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଏବେ ଆମେ କଲେଜରୁ ରିଟର୍ନ କରିକି ଆସିଛୁ ରାମ ଘର ହେଇକି। ଏବେ ଆସିଛୁ ଟିକେ ପାର୍କ ଆସିଛୁ ବୁଲିବାକୁ। ଆଉ ବାର୍ଥଡେ ସେଲିବ୍ରେସନଟା ତ ପୁରା ଜୋରଦାର କରି ହେଲା ଆମ ଶୁଭମ ଭାଇର।
ରାତିରେ ଖାଲି ସେ ଶୋଇପାରିଲେ ହେଲା।
ରାତିରେ ଖାଲି ହଁ, ରାତିରେ ଖାଲି ଯେମିତି ହେଇଛି ତ ସିଏ ଆଜିକାଲି ପିଠିରେ ଖାଲି ଅଣ୍ଡାଳିବ, କ'ଣ ହେଇଛି ଅଣ୍ଡାଳିବ ଖାଲି।
ସମସ୍ତେ ମନେ ପକେଇବ ନା।
ତ ଦେଖି
ବିଶେଷ କରି ମତେ ଲାଗେ ଆକ୍ଚୁଆଲି କାହାକୁ କହିନି ତ ବ୍ଲଗରେ ଦେଖିବ ଯଦି ଜାଣିବ, ଅଧିକ ବାଡ଼େଇଛି ରେ ଶୁଭମକୁ ଭାଇ, ଖରାପ ଲାଗୁଛି ମତେ।
ହଁ ଭାଇ, ମୁଁ ବେଶୀ ବାଡ଼େଇନି, ମୁଁ 5ଟା କି 10ଟା, 5ଟା କି 6ଟା ବାଡ଼େଇଛି, ଅଧିକ ତୁ ବାଡ଼େଇଥିବୁ। ତାକୁ ଯଦି ମାଡ଼ ହେଇଛି, ସେ ଆଜି ରାତିରେ ଜଡ଼ା ତେଲ ମାରିକି ଶୋଇବ।
ବ୍ଲେଜର ଫ୍ଲେଜର ପିନ୍ଧିଥିଲା ନା।
ସେ ଆହୁରି ଫାଟି ଯାଇଥିବ ତାର। ଏ ଟିକେ ସନ୍ଧ୍ୟାବେଳେ ଆସିଛୁ ଟିକେ ପାର୍କ ଆଡ଼େ, ପାର୍କ ଆଡ଼େ ଟିକେ ଆସିଛୁ। ପାର୍କ ଆଡ଼େ ଟିକେ ବୁଲିକି ଯିବୁ, ଶିବାଶିଷ ଆସିବ ବସି।
ପାର୍କ ଆସିଛୁ ନା କହୁନୁ ଦର୍ଶକ ମାନଙ୍କୁ ଆମର କୋଉଥିପାଇଁ ଆସିଛୁ?
ନାଇଁ, ପାର୍କ ଆସିଛି, ଏଇଠି ଟିକେ ବସି ପଡ଼ିଆ, ହାଲିଆ ହେଇଗଲେ, ହାଲିଆ ହେଇଗଲେ ବସି ପଡ଼ିଆ। ତ ଦର୍ଶକମାନଙ୍କୁ କ'ଣ କହିବା ଯେ ଏବେ ଆସିଛୁ ଏମିତି ପାର୍କ ବୁଲିବାକୁ ଆସିଛୁ, କାହିଁକିନା
ନା ଭାଉଜଙ୍କର ଦର୍ଶନ ପାଇଁ।
ଭାଉଜ କିଏ କିରେ? ଭାଉଜ କିନାହାନ୍ତି ମୋ ପାଖେ ଅଛନ୍ତି ଯଦି କିଏ ଟିକେ ଖୋଜି ଦଉନ।
ଅଛନ୍ତି ପା।
ହଁ, କିଏ ଅଛନ୍ତି?
କୁହାହବ କି ନା କୁହାହବ କି?
ନା, ମୁଁ ତ ଜାଣିନି, କହୁନୁ, କହିଦେ କିଏ ଅଛି।
କୁହାହବ, କୁହାହବ, ଏବେ ନାଇଁ, ଏବେ କହିଲେ ତମେ ଏଡିଟ୍ କରିଦବ, ଆମର କ'ଣ ଅଛି କହିକି।
ନା, ସେମିତି କିଛି ନାହିଁ। ଏବେ ଆମେ ଅପେକ୍ଷା କରୁଛୁ ଶିବାଶିଷ ଆସିବ, ଆସିଲେ ବସିକି କ'ଣ କରିବା, ଆସାଇନମେଣ୍ଟ ଲେଖିବା।
ଆଜି ପାଠ ପଢା ହବ।
ଆଜି ପାଠ ପଢିବୁ, ବହୁତ ବ୍ଲଗ ହେଇଗଲା।
ଅଦିନିଆ ମେଘ।
ବହୁତ ବ୍ଲଗ ହେଇଗଲା, ବୁଲାବୁଲି ବହୁତ ହେଇଗଲା, ଆଜି ଅଦିନିଆ ମେଘ, ପାଠ ପଢା ହବ।
ପାଠ ପଢା ହବ ଆଜି। ସମସ୍ତେ ଦେଖିବେ ଆମେ କେମିତି ପାଠ ପଢୁଛେ ନା। ଆଜି ଦେଖାହବ କୋଉଠୁ ଆରମ୍ଭ ହେଇଛି, କୋଉଠୁ ଶେଷ ହେଲା ଆମ ପାଠ ପଢା।
ଆଜି ଆସାଇନମେଣ୍ଟ ଯେତିକି ଲେଖିବାର ଅଛି ରାତି ପାଇଯିବ, ସରିବନି। ଆମେ ଲେଖିବୁ କମ, ବକ୍ତୃତି କରିବୁ ଅଧିକ। ତ ଦେଖାଯାଉ, ଆଜି ଆସୁ ଶିବାଶିଷ ଆସୁ, ଲେଖା ଲେଖି କରିବା। ଏବେ ଟିକେ ବୁଲାବୁଲି କରିଦେବା, ତାପରେ ଯିବା ଘରକୁ ଆଉ।
ସୁଭାଶିଷ ଆସୁ ତାପରେ।
ଆସୁ, ହଉ।
ବାଇ।
ବାଇ। ଓ ହ୍ୟାଲୋ ଗାଇସ୍, ତ ଆମେ ଏବେ ବୁଲାବୁଲି କରିକି ପଳେଇ ଆସିଲୁ ଘରକୁ। ଆଉ ଆଜି ଆସିଥାନ୍ତା ଶିବାଶିଷ ଆସିଥାନ୍ତା, ତ କ'ଣ କାମ ରହିଲା, ତ ସିଏ ଆଜି ଆସିପାରିଲାନି। ତ ଆଉ ଗୋଟେ ପିଲାଟେ ଏଠି ବସିଛି, ବସିକି ଆସାଇନମେଣ୍ଟ ଲେଖୁଛି। ରାମ, ଆଉ ରାମ, କ'ଣ ଲେଖୁଛ ବସିକି?
ଆସାଇନମେଣ୍ଟ। ତମ ଭଳିଆ ଥୋଡ଼ି ନା ଆମର ଏମିତି ଅଛି, ଚକୋଲେଟ୍ ଦେଇଦେଲେ ଆମ ପାଇଁ ଲିଖିଦେବେ ସେମିତି କିଛି।
ସେଇଟା ଭିତିରିଆ କଥା, ଭିତିରିଆ କଥା ଆଡ଼େ କାହିଁ ଯାଉଛୁ? ସେଇଟା ଭଲ।
ଜୀବନ।
ସବୁଠି ଲାଞ୍ଚ ନେଉଛନ୍ତି, ମୁଁ ଲାଞ୍ଚ ଦେଇକି ଲେଖିଦିଏ। ଆଉ ଯାହା ଲେଖୁଛି, ମୁଁ ବି ଲେଖୁଛି। ଆମ ଘର ଲୋକ ଦେଖି ଟିକେ ଆଶ୍ଚର୍ଯ୍ୟ ହେଇଯାଉଥିବେ, ମୁଁ ବି ଲେଖୁଛି ବସିକି, ପିଲା ପାଠ ପଢ଼ୁଛନ୍ତି। ଓବିଡିଏଣ୍ଟ ଷ୍ଟୁଡେଣ୍ଟଟା ପାଠ ପଢ଼ୁଛି। ଓଫ, କ'ଣ ଲେଖୁଛୁ?
ଆସାଇନମେଣ୍ଟ।
କାହାର ଲେଖୁଛୁ?
ସବୁ ଟିଚରଙ୍କର।
ସବୁ ଟିଚରଙ୍କର? ପ୍ରଭାକର ସାରଙ୍କର?
ନା, ସବୁ ଟିଚର ଲେଖା ହଉଛି, ସେମିତି କିଛି ନାହିଁ, ଜାଣିଥିବୁ ସବୁ ଟିଚରଙ୍କୁ ରେସପେକ୍ଟ ଦେବା ଆମେ। ନାଇଁ, ହ୍ୟାଣ୍ଡ ରାଇଟିଂ ଦେଖାନି ଭାଇ, ହ୍ୟାଣ୍ଡ ରାଇଟିଂ ଦେଖାନି।
ଓବିଡିଏଣ୍ଟ ଷ୍ଟୁଡେଣ୍ଟ।
ହ୍ୟାଣ୍ଡ ଦେଖା, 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 ହ୍ୟାଣ୍ଡ ଦେଖା।
ଏଇଟା ତୁ ଲେଖିନୁ, ଏଇଟା ଆଉ ଜଣେ ଲେଖିଛି।
ଭାଇ।
ଏଇଟା କହିହବନି, କହିହବନି।
ଏଇଟା ସବୁ କନଫିଡେନ୍ସିଆଲ କଥା ଏଇଟା।
ଏଇଟା କହିହବନି। କନଫିଡେନ୍ସିଆଲ କଥା କହିହବନି। ଜଣେ କିଏ ଲେଖିଛି, କିଏ ଲେଖିଛି?
ଏଇଟା କିଏ ଗୋଟେ ଆଜି ଆସିନଥିଲା, କିଏ ଆସିନଥିଲା?
ନା ରେ ନା ନା। ଆଉ ଭିତିରିଆ କଥା ଆଡ଼େ ଯିବାନି, ଆମେ ଲେଖି ସାରୁ, ତାପରେ ଯାଇ କଥାବାର୍ତ୍ତା।